ଜୟ ଜଗନ୍ନାଥ। ଆମର ପବିତ୍ର ଶ୍ରାବଣ ମାସ ଅବସରରେ ଏଠି ବୋଲବମ୍ ଭକ୍ତମାନଙ୍କ ପାଇଁ ଆଜି ଭୋଗର ବ୍ୟବସ୍ଥା କରୁଛୁ। ଏଇଟା ବିଗତ 10 ବର୍ଷ ହେଲାଣି ଆମେ ଏଠି ଭୋଗ ବ୍ୟବସ୍ଥା କରୁଛୁ। ଆଉ 1200 1500 ଲୋକଙ୍କୁ ଖାଇବା ପାଇଁ ଦେବୁ। ବିନା ପିଆଜ ରସୁଣରେ ଆମେ ଏଇଟା ଭୋଗ ପ୍ରସ୍ତୁତ କରୁଛୁ। ଏଇଠି ଆମର ଆଜି ଡାଲମା ହେଉଛି ଆଉ ପଲଉ ହେଉଛି। ଏଠି ପରିବା କଟାକଟି ଚାଲିଛି। ଆଉ ଏଠି ଆମର ନାରଦପୁରରୁ ବିଚା ବାବୁ ଆସିଛନ୍ତି ରୋଷେଇ ପାଇଁ। ସେ ପଲଉ ଏଠି ତିଆରି କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପଲଉଟା।
ଆମେ ବାବୁଲୁ ଭାଇ ପାଖକୁ ଯିବା, କ'ଣ ଆଜି ଚାଲିଛି ଏ ବୋଲବମ୍ର ଯେଉଁ ଆମର ବାସୁଦେବପୁର ମହାଦେବ କ୍ଲବ ଠାରେ ଯେଉଁଭଳି ଭାବରେ। ଆଚ୍ଛା ବାବୁଲୁ ଭାଇ, କେତେ ଦିନ ହେଲାନି ଧରି ଆପଣ ଏ ସବୁ ବୋଲବମ୍ ଭକ୍ତମାନଙ୍କୁ ଯେଉଁ ଆମର ଭୋଗ ଦିଆ ଚାଲିଛି ଆପଣଙ୍କର?
ଭାଇ, ଏଠି ବୋଲବମ୍ ଭକ୍ତମାନଙ୍କ ପାଇଁ ବିଗତ 10 ବର୍ଷ ହେଲାଣି ଆମେ ଭୋଗ ତିଆରି କରିକିରି ତାଙ୍କୁ ଖାଇବାରେ ସାହାଯ୍ୟ କରୁଛୁ।
ଆଗକୁ ମଧ୍ୟ କ'ଣ ଜାରି ରହିବ?
ଆଗକୁ ଆମର ପ୍ଲାନ୍ ଅଛି, ଏଇଟା ଛୋଟ ମୋଟରେ ଆମର ଏବେ କାମ ଚାଲିଛି। ଆମେ ଭାବୁଛୁ ନେକ୍ସଟ ଇୟର୍ ଗୋଟେ ଟ୍ରଷ୍ଟ କରିକି କେମିତି ବଡ଼ ଆକାରରେ ଟିକେ କରାହେବ। ଆଉ ସମସ୍ତଙ୍କୁ ଅନୁରୋଧ, ଯେମିତି ସାହାଯ୍ୟ ସହଯୋଗ କରିକି ଟ୍ରଷ୍ଟରେ ଯୋଗଦାନ କରିକି ସେବା କାର୍ଯ୍ୟରେ ଭାଗ ନେବେ। ଆଉ
ଦେଖନ୍ତୁ ଭାଇମାନେ, ପ୍ରବଳ ବର୍ଷା ସତ୍ତ୍ୱେ ବୋଲବମ୍ ଭକ୍ତମାନେ କେତେ ଏବେ ଆସିଛନ୍ତି, କେତେ ଲୋକ, ବହୁତ ଲୋକ ଆସିଛନ୍ତି। ଆମେ ଆଜି ଏଠି 1200ରୁ 1500 ଲୋକଙ୍କୁ ଖାଇବାକୁ ଦେଲୁ। ଆଉ ଏମାନେ ଭିଜି ଭିଜି କିଛି ବୋଲବମ୍ର ମଜା ନେଉଛନ୍ତି। ଏମାନେ ରାତି 12ଟା ପରେ ପାଣି ଉଠେଇକି ମୁର୍ଗା ମହାଦେବ ଅଭିମୁଖେ ଯିବେ।
ଆମର ଯୋଡ଼ାରୁ ଆସିଛନ୍ତି ନରେଶ ମହାକୁଡ଼ ଭାଇ। ବର୍ତ୍ତମାନ ସେ ବିସ୍କୁଟ ନେଇକି ଆସିଲେ ଆଉ ଟାଟା ଗ୍ଲୁକୋ ଆଣିଛନ୍ତି। ଇଏ ରାତି 12ଟା, ବର୍ତ୍ତମାନ ରାତି 12ଟା ବେଳେ ସିଏ ଆସିଛନ୍ତି ଲୋକ ବୋଲବମ୍ ଭକ୍ତମାନଙ୍କୁ ସେବା କରିବା ପାଇଁ। ତାଙ୍କ ମୁହଁରୁ ଟିକେ ଦୁଇ ପଦ ଶୁଣିବା।
ଭାଇ, ବହୁତ ବହୁତ ଧନ୍ୟବାଦ ମୋତେ କହିବାର ସୁଯୋଗ ଦେବା ପାଇଁ। ଏଇଠି ସବୁ ଭକ୍ତମାନେ ସବୁ ଆସୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଭକ୍ତମାନେ। ଏତିକି ଭକ୍ତି ମୁଁ କେବେ ଦେଖିନଥିଲି ଆମ ଯୋଡ଼ା ଅଞ୍ଚଳରେ, ଯୋଡ଼ା ବ୍ଲକ ଅଞ୍ଚଳରେ। କିନ୍ତୁ ବହୁତ ବଢ଼ିଆ ଅଛି। କିନ୍ତୁ ମୁଁ ଭାବିଲି କି ଟିକିଏ ଆମର ଯଦି ଆମ କିଛି ଛୋଟିଆ ଗୋଟେ ସହଯୋଗ ହେବ କି ବିସ୍କୁଟ ହେଉ କିମ୍ବା ଆମ ଟାଟା ଗ୍ଲୁକୋ ହେଉ କି ଟିକେ ଗୋଟେ ଏନର୍ଜି ଡ୍ରିଙ୍କ ହେଉ, ଆମର ଗୋଟେ ଛୋଟିଆ ସହଯୋଗ ଆମେ ଦେଲୁ ଆଜ୍ଞା। ଆମେ କହୁନୁ କି ଏଇଟା ଦେଲୁ, ସେଇଟା ଦେଲୁ, କିନ୍ତୁ ଛୋଟିଆ ସହଯୋଗଟା ଦେଲୁ, ସେଇଟା ଆମକୁ ଟିକେ ଖୁସି ଲାଗୁଛି କି ନା ପିଲାମାନେ ଖାଆନ୍ତୁ, ଭଲ ମନ୍ଦ ଟିକେ ଉପାସ ନ ରୁହନ୍ତୁ। କି ଆମେ ଏଇଟା ବି ଆୟୋଜନ ରଖିଛୁ କି ଯେଉଁମାନେ ଚାଲିକି ଯାଉଛନ୍ତି ତାଙ୍କମାନଙ୍କ ପାଇଁ ଆମର ଯେଉଁ ସ୍ପ୍ରେ ଆସୁଛି, ଯେଉଁ ମୁଭ୍ ସ୍ପ୍ରେ ହେଉ କିମ୍ବା ଆମର ଯେଉଁ ବି ସ୍ପ୍ରେ ସବୁ ଆସୁଛି, ତାଙ୍କ ମାନେ ସେଇ ବି ବ୍ୟବସ୍ଥା ରଖୁଛୁ। ବାଟରେ ଆମେ ପାଇଲେ ଆମେ ମୁଭ୍ ସ୍ପ୍ରେ ବି କରୁଛୁ, ତାଙ୍କ ଗୋଡ଼ରେ ଆମେ ମୁଭ୍ ସ୍ପ୍ରେ କରୁଛୁ, ସେମାନେ ଚାଲିକି ଯାଉଛନ୍ତି ଭଲରେ। ତ ଏତିକି ମୁଁ କହିକି, ଆପଣ ବି ବାବୁଲୁ ଭାଇ ବି ଅଛନ୍ତି ଏଇଟା, ଆମ ନାରଦପୁର ବାବୁଲୁ ଭାଇ ଅଛନ୍ତି, ସିଏ ବି ବଢ଼ିଆ ଖେଚେଡ଼ି ଫେଚେଡ଼ି ଆୟୋଜନ କରିଥିଲେ। ମୁଁ ଆଜି ଆଗେ ଆସିକି ମୁଁ ଆଗେ ଖିଚଡ଼ିଟା ଖାଇଛି ବାବୁଲୁ ଭାଇର। ବାବୁଲୁ ଭାଇର ଖିଚଡ଼ିଟା ଖାଇକି ବହୁତ ମାନେ ପ୍ରୋତ୍ସାହିତ ଲାଗିଲା, କିନ୍ତୁ ବହୁତ ବଢ଼ିଆ ଲାଗିଲା ଖିଚଡ଼ିଟା, ଏତେ ବଢ଼ିଆ ଟେଷ୍ଟ ହେଇଥିଲା। ତ ଖିଚଡ଼ି ଆଗରେ ତ ଆମେ ବିସ୍କୁଟ ଯାହା ଆମେ ପାରିଲୁ, ଆମେ ଆମ ଭାଇମାନେ ସବୁ ମିଶିକି ଆମର ସବୁ ଏଇଠି ଭାଇମାନଙ୍କୁ ଦେଖିପାରୁଥିବେ, ଆମେ ସବୁ ଭାଇମାନେ ସବୁ କରୁଛନ୍ତି।
ଭାଇମାନେ ଦେଖନ୍ତୁ, ରାତି ବର୍ତ୍ତମାନ 12ଟା 45। ଏଠି ଦେଖନ୍ତୁ ବୋଲବମ୍ ଭକ୍ତମାନେ ସବୁ କେମିତି ପାଣି ଉଠାଉଛନ୍ତି। ବର୍ତ୍ତମାନ ପାଣି ଉଠେଇକି ସେମାନେ ଏଠି ବୈତରଣୀ ନଦୀରୁ, କେନାଲରୁ ପାଣି ଉଠେଇକି ମୁର୍ଗା ମହାଦେବ ଜଳାଭିଷେକ ପାଇଁ ଯିବେ। ଦେଖନ୍ତୁ କେତେ ଲୋକ ଅଛନ୍ତି। ରାତି 12ଟା 45।